ସାର ଗୋଦାମରେ ବିକ୍ରି ହେଉଛି ବିନା ପରୀକ୍ଷଣ ସାର। ଫଳରେ ସାର ପ୍ୟାକେଟରୁ ବାହାରୁଛି କାଠଗଣ୍ଡି, ଯାହା ଏବେ ଚିନ୍ତାର କାରଣ ହୋଇଛି।
ଚାଷୀଙ୍କୁ ଦିଆଯାଉଛି ନକଲି ସାର। ଗୋଦାମରେ ବିକ୍ରି ହେଉଛି ବିନା ପରୀକ୍ଷଣ ସାର। ଫଳରେ ସାର ପକେଟରୁ ବାହାରୁଛି କାଠ ଗୁଣ୍ଡି, ଇଟା, ପ୍ଲାଷ୍ଟିକ ଭଳି ଉପାଦାନ। ଏନେଇ ଆର୍ଏମ୍ସି ଅଧିକାରୀଙ୍କୁ ଘେରାଉ କରିଥିଲେ ସମ୍ବଲପୁର ଜିଲ୍ଲାର ଚାଷୀ। କିଛିଦିନ ପୂର୍ବେ ଡେଙ୍ଗିମଚା ଗାଁର ନାଟୁରାମ ବିଶ୍ୱାଳ ସମ୍ବଲପୁର ଆର୍ଏମ୍ସି ମାର୍କେଟ ୟାର୍ଡରେ 10 ପ୍ୟାକେଟ ସାର କିଣିଥିଲେ। ତେବେ ଗତ ରବିବାର ଫସଲରେ ସାର ଦେବାବେଳେ ସାର ପକେଟ ମଧ୍ୟରୁ କାଠ ଗୁଣ୍ଡି, ପଥର ଓ ପ୍ଲାଷ୍ଟିକ ଉପାଦାନ ମିଳିଥିଲା। ଏନେଇ ଚାଷୀ ସଂଗଠନକୁ ଜଣାଇବା ପରେ ଚାଷୀମାନେ ଆର୍ଏମ୍ସି ଅଧିକାରୀଙ୍କୁ ଘେରାଉ କରିଥିଲେ। ନିମ୍ନମାନର ପୁରୁଣା ସାର ଦେଇ ଚାଷୀ ଠକାମିର ଶିକାର ହେଉଥିବା ଅଭିଯୋଗ ହୋଇଛି।
ସେ ଆମର ଜଣେ ଦାଦା ଚାଷୀ ଜଣେ ନାଟୁ ବିହାରୀ ବିଶ୍ୱାଳ ବୋଲିକିରି ସେ 10 ବସ୍ତା ସାର ନେଇଥିଲେ। ସେଥିରୁ ମିଶାବାର୍ ଲାଗି 9 ବସ୍ତା ସାର ଖୋଲିଲେ। ସେଥିରେ ଯେତେବେଳେ ହେଲା, ସେ ସଡ଼ନ୍ ମୋତେ ଫୋନ୍ କଲେ। ହେଲେ ମୁଇଁ କହିଲି ଥାଇଦେଉ, ସେ ଗୋଟେ ବସ୍ତା ଧରିକିରି ଆସ। ଆସିକିରି ଆମେ ଯେହେତୁ ଆମେ ସମବାୟ ସମିତି ଜରିଆରୁ ନେଇଥିଲୁ, ଆମେ ଆମର ସମବାୟ ସମିତିର ସମ୍ପାଦକକେ ଜଣାଲୁ। ତାଙ୍କର ଆଗରେ ଗୋଟେ ବସ୍ତା ଖୋଲା ହେଲା। ତାପରେ ତାଙ୍କର କମ୍ପାନୀର ମ୍ୟାନେଜର ଆସିଲେ, ଖୋଲା ହେଲା। ସବୁଥିରେ ସୂତା, କାଠି ଏସବୁ ଭରିছে। କେନ୍ ମାନର ସାର୍ର ମାନ କାଣା ଏ, କେନ୍ସି ବି ମାନେ ଚାଷୀ ମେସିନ୍ ଆସିଲା ତାର ବିଷୟରେ ଜାଣବାର୍ ଲାଗି ସେମାନଙ୍କର ସେମାନେ କେନ୍ ହିସାବରେ ଜାଣି ନାଇଁ ପାରିଲେ ଯେ ଏନ୍ତା ଚାଷୀ ଆସିକିରି ମାନେ ଗୋଟେ ଗୋଟେ ରେଗ୍ ଆସିକିରି ଗୋଡାଉନରେ ରହିଯାଉଛେ।
ଗୁରୁବାର ଦିନ ଏଇଟା ସାର୍ ନେଲି, ଆସିଥିଲି ସୋସାଇଟିକେ। ସୋସାଇଟି ବାଲେ କହିଲେ କି ନାଇଁ, ସାର୍ ନାଇଁନ, ଫେର୍ ଗୋଦାମରୁ ଆପଣ ଡାଇରେକ୍ଟ ନେଇଯିବେ ବୋଇଲେ। ଆଉ ମୋତେ ଗୋଟେ ଚିଠା ଗୋଟେ ଦେଲେ। ସେ ଭିତରେ ପୁରା ଢେଲ ଢେଲଟା ବାହାରିଲା, ଭିତରେ କୁଟା, କାଠି, ପଥର, ହଁ, ଜରି ସବୁ ଏନ୍ତା ସବୁ ବାହାରିଲା। ସେ ଭିତରେ ଖୋଲା ହେଇଗଲା ପରେ ତ ସେଇଟା ଗୋଟେ ଅଥେଣ୍ଟିକ୍ ନାଇଁ ହେଇପାରେ, ଜଣେ ମାନେ ଆମେ ପ୍ରୁଫ୍ ବି ନାଇଁ କରିପାରୁ ବୋଲିକିରି ମୁଇଁ କହିଲି। ତାର ସଙ୍ଗେ ସଙ୍ଗେ ତାର ଆମର ସଂଗଠନର ଇଏ କର୍ମକର୍ତ୍ତାମାନଙ୍କୁ ବି ଜଣାଲି।
ସାର ଗୋଦାମକୁ କିଛିଦିନ ପୂର୍ବରୁ 500 ପ୍ୟାକେଟ ସାର ଆସିଛି। ତେବେ ଗୋଦାମରେ ସାରର ପରୀକ୍ଷଣ ହେଉନଥିବା ଅଭିଯୋଗ ହୋଇଛି। ସେପଟେ କିଛି ଚାଷୀ ଭୁଲରେ ଏଭଳି ସାର ନେଇଛନ୍ତି। ଯେଉଁ କମ୍ପାନୀରୁ ଏହି ସାର ଆସିଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେପର୍ଯ୍ୟନ୍ତ ଅନ୍ୟ ସାର ପକେଟରେ ଯାଞ୍ଚ ନ ହୋଇଛି, ସେ ପର୍ଯ୍ୟନ୍ତ ଚାଷୀଙ୍କୁ ସାର ଦିଆଯିବ ନାହିଁ ବୋଲି କୃଷି ବିଭାଗ ଅଧିକାରୀ କହିଛନ୍ତି।
ଆଇପିଏଲ୍ର ଏବେ ଯେଉଁ ଷ୍ଟକ୍ଟା ବିଷୟରେ, ଏଇଟା ଏଇ 5-6 ଦିନ ଭିତରେ ଏଇ ଯେଉଁ 25 ଟନ୍ ସେମାନେ ଆଣିଛନ୍, ତାର ସାମ୍ପୁଲଟା ସେମାନେ ଏଠି ଡ୍ର ହେଇନି। ଏଇ ଯେଉଁ ଜଷ୍ଟ 5 ଦିନ 6 ଦିନ ହେଇଛି ଆଇଛି, ବୁଝିଲେ କି? ଏଇଟା ସାମ୍ପୁଲ ଏବେ ଡ୍ର କରିକିରି ଆମେ ଇଭିନ୍ କମ୍ପାନୀକୁ ମାଗିଛୁ, ମାଗିବୁ ଏବେ ଯେ କେଉଁ କେଉଁଠୁ ସେ ଦେଇଛି। ଏବେ ତାଙ୍କର ତ ଆଇଛନ୍ତି ନା ଜଣେ ଆଇପିଏଲ୍ର, ତ ସେଠି ବି ଆମେ ଷ୍ଟପ୍ ସେଲ୍ କରିକିରି ସେଠୁ ସାମ୍ପୁଲ ନେଇକିରି ଲ୍ୟାବୋରେଟୋରୀ ଦେଇଦେବୁ। ଆଉ ଲ୍ୟାବୋରେଟୋରୀରୁ ଆନାଲିସିସ୍ ରିପୋର୍ଟ ଆସିଲା ପରେ ଯେ ସେମାନେ ବିକିବେ।
ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଆସିଛି ସାର ଏବଂ ରେକ୍ରୁ ଆସିছে ଆଇପିଏଲ୍ ଥ୍ରୁରେ। ଆମର ଏଣିକି ଷ୍ଟକ୍ ଆସି ଆଇପିଏଲ୍ ଆଣିକି ତାର ଏଠି ଆମର ରଖ୍ସି। ରଖିଲା ପରେ ସେ ଆମକୁ ଭଡ଼ା ଦେସି, ୱେୟାର ହାଉସିଂ ଷ୍ଟକ୍ ରଖ୍ସି। 500 ବସ୍ତା ଅଛି। ଏଇଟା ପ୍ୟାକେଟ୍ ଯେତେବେଳେ ଲକ୍ ହେଇକି ଅଛି, ଭିତରକୁ ଆମେ ଦେଖିନାହିଁ। ଆଜି ଆମ ପାଖରେ ଡିଟେକ୍ଟ ହେଲା ଯେ ଏମିତି ହେଲା। ସାଙ୍ଗେ ସାଙ୍ଗେ ଆମେ ଏଗ୍ରିକଲଚର ଅଫିସରକୁ ଡାକିଲୁ ଏବଂ କମ୍ପାନୀ ଯିଏ ସପ୍ଲାଏ କରୁଛି ତାଙ୍କୁ ବି ଡାକିଲୁ ଆଉ ତାଙ୍କୁ ଦେଖେଇଦେଲୁ।
କେଉଁ ପରିସ୍ଥିତିରେ ଚାଷୀଙ୍କୁ ବିନା ପରୀକ୍ଷଣରେ ସାର ଦିଆଗଲା, ସେ ନେଇ ପ୍ରଶ୍ନ ଉଠୁଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।